ଟି20 ବିଶ୍ୱକପ୍ 2026 ଘୋଷଣା ହେଲା ଟିମ୍ ଇଣ୍ଡିଆ ସ୍କ୍ୱାଡ୍। 15 ଜଣିଆ ଟିମ୍କୁ ଘୋଷଣା କରିଛନ୍ତି ଚୟନ କମିଟି, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଭାବେ ଚୟନ କରାଯାଇଛି। ସେହିପରି ଦକ୍ଷିଣ ଆଫ୍ରିକା ସିରିଜରେ ଉପ ଅଧିନାୟକ ଥିବା ଶୁଭମନ ଗିଲ୍ଙ୍କୁ ମିଳିନାହିଁ ବିଶ୍ୱକପ୍ ଟିକେଟ୍। 15 ଜଣିଆ ଦଳରୁ ବାଦ୍ ପଡ଼ିଛନ୍ତି ଶୁଭମନ ଗିଲ୍। ସେହିପରି ଜାନୁଆରୀରେ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ମଧ୍ୟ ଦଳ ଘୋଷଣା କରାଯିବ। ଜାନୁଆରୀ 21 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟି20 ସିରିଜ୍ର ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ରାୟପୁର, ତୃତୀୟ ମ୍ୟାଚ୍ ଗୁଆହାଟୀ, ଚତୁର୍ଥ ମ୍ୟାଚ୍ ବିଶାଖାପାଟନମ, ପଞ୍ଚମ ମ୍ୟାଚ୍ ଥିରୁଅନନ୍ତପୁରମରେ ଅନୁଷ୍ଠିତ ହେବ। ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା 15 ଜଣିଆ ଦଳ ହିଁ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ହିଁ ଖେଳିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିସିସିଆଇ ସଚିବ। 2026ରେ ଖେଳାଯିବ ଟି20 ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ 2026 ଟି20 ବିଶ୍ୱକପ୍ର ଆୟୋଜନ କରିବେ, ଯାହା ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏ ଚାଲିବ। ଟି20 ବିଶ୍ୱକପ୍ 2026ର ପ୍ରଥମ ମ୍ୟାଚ୍ କଲମ୍ବୋରେ ଖେଳାଯିବାକୁ ଥିବାବେଳେ ଫାଇନାଲ ମୁକାବିଲା ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯାଇପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.